ଆଉ ଏମନ୍ତ ବିଚାର କରି ପବନ କୁମର, ସେଇ କ୍ଷଣି ବଢ଼ାଇଲେ ଆପଣା ଶରୀର। ଫଳନ୍ତ ବୃକ୍ଷମାନଙ୍କୁ ଯାଇ ଧରିଲେ। ମୂଳ ସହିତ ଉଭାରି ରାଗେ ଫିଙ୍ଗିଦେଲେ। ଜୟ ଶ୍ରୀରାମ। ଆଉ ଫଳନ୍ତ ବୃକ୍ଷମାନଙ୍କୁ ଯାଇ ନ ଧରିଲେ, ଫଳନ୍ତ ବୃକ୍ଷମାନଙ୍କୁ ଯାଇ ନ ଧରିଲେ, ମୂଳ ସହିତ ଉଭାରି ରାଗେ ଫିଙ୍ଗିଦେଲେ। କେଉଁ ବୃକ୍ଷ ଅଛି ସବୁ ଫଳ ପାନ ଖାଇ, ତାର ଶାଖା ମାନ ଭାଙ୍ଗି ତଳକୁ ପକାଇ, ସୀତା ମାରି ଅନ୍ୟ ବୃକ୍ଷ ଯାଇ ନ ବସିଲେ। ତାର ଫଳ ଖାଇ ବୃକ୍ଷ ମୂଳୁ ଭାଙ୍ଗିଦେଲେ। ସୀତା ମାରି ଅନ୍ୟ ବୃକ୍ଷ ଯାଇ ନ ବସିଲେ। ତାର ଫଳ ଖାଇ ବୃକ୍ଷ ମୂଳୁ ଭାଙ୍ଗିଦେଲେ। ପବନକୁ ଚଉପରେ ଅନ୍ୟ ବୃକ୍ଷ ପୋତି, ତା ବୃକ୍ଷ ଚାରିପଟେ ଶୂନ୍ୟ ଗଲା ଉଠି। ଚଉପଟେ ଥିଲା ଫଳ ସବୁ ତରୁ ଭର, ପୁଷ୍ପରୁ ପାଣି ଝରେ ଆପଣା ସୁନ୍ଦର, ପୁଷ୍ପରୁ ପାଣି ଝରେ ଆପଣା ସୁନ୍ଦର। ରାତି ଫଳ ଫଳେ ଏଇ ତରୁ ବର। ଅଷ୍ଟବର୍ଣ୍ଣ ଫଳ ଫଳେ ଦିଶଇ ସୁନ୍ଦର। ତାର ବଡ଼ ବଡ଼ ନୟନ କୋଶରୀ, ଏଥିରେ ମଧ୍ୟ ପିତା କୁଶ ଗଲା ଧରି। ପବନ କେଡ଼େ ବଡ଼ ଅତି କ୍ରୋଧ ହେବ, ମାରି ଡକାଇତି ସେନା ପଠାଇବ, ମାରି ଡକାଇତି ସେନା ପଠାଇବ। ପତିତାରେ ଘୋର ସଂଗ୍ରାମ ହୋଇଲେ, ତୁହି ସେନା ମାର ମାରିବି ଅବସରେ। ପ୍ରକୃତିରେ ଗମନ କରିଲି, ଏକ ଅସହ୍ୟ ତାହାକୁ କହିଲି। ଏମନ୍ତ ବିଚାର କରି ପବନ କୁମାର ସେହିପରି ବଢ଼ାଇଲେ ଆପଣା ଶରୀର। ଫଳନ୍ତ ବୃକ୍ଷମାନଙ୍କୁ ଯାଇ ନ ଧରିଲେ, ମୂଳ ସହିତ ଉଭାରି ରାଗେ ଫିଙ୍ଗିଦେଲେ। ସୀତା ମାରି ଅନ୍ୟ ବୃକ୍ଷ ଯାଇ ନ ବସିଲେ। ତାର ଫଳ ଖାଇ ବୃକ୍ଷ ମୂଳୁ ଭାଙ୍ଗିଦେଲେ। କେଉଁ ବୃକ୍ଷ ଅଛି ସବୁ ଫଳ ପାନ ଖାଇ, ତାର ଶାଖା ମାନ ଭାଙ୍ଗି ତଳକୁ ପକାଇ, ସୀତା ମାରି ଅନ୍ୟ ବୃକ୍ଷ ଯାଇ ନ ବସିଲେ।